ନମସ୍କାର ଫ୍ରେଣ୍ଡସ୍, କ୍ରିଷ୍ଣା ଏଜୁକେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ 30ଟି most important mock test discussion କରିବା, ଯୋଉଟାକି ଆପଣଙ୍କର ଆର୍ଆଇ ହେଇଗଲା, ଏଆର୍ଆଇ ହେଇଗଲା, ଅମିନ ହେଇଗଲା, ଏସ୍ଏଫ୍ ହେଇଗଲା। ତ ଆପଣ ଓଡ଼ିଶାର ଅପକମିଂ ଏକ୍ଜାମ ପାଇଁ ହେଲ୍ପଫୁଲ ରହିବ। ତ ଭିଡ଼ିଓକୁ ନିହାତି ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଏହାର ପିଡିଏଫ କୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ କ୍ରିଷ୍ଣା ଏଜୁକେସନ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପିଡିଏଫ କୁ ଇଜିଲି ଡାଉନଲୋଡ କରିପାରିବେ। ତ ଏ ଭିଡ଼ିଓଟି ସମସ୍ତ ପାଇଁ ହେଲ୍ପଫୁଲ ରହିଛି, ତ ଭିଡ଼ିଓକୁ ନିହାତି ଏଣ୍ଡ ଯାଏଁ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନଟି କଣ ରହିଛି, ଚାଲନ୍ତୁ ଦେଖିବା। ତ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, Who invent the computer? ଠିକ ଅଛି, କମ୍ପ୍ୟୁଟରକୁ କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟରକୁ କିଏ ଉଦ୍ଭାବନ କରିଥିଲେ? ତେବେ ଏହାର କରେକ୍ଟ ଉତ୍ତରଟି ରହିଯିବ ଅପସନ ସି, ଚାର୍ଲସ ବାବେଜ। ଠିକ ଅଛି, ଚାର୍ଲସ ବାବେଜ ଯିଏକି କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। କେବେ ନା 1822 ମସିହାରେ। ଠିକ ଅଛି, 1822 ମସିହାରେ ଚାର୍ଲସ ବାବେଜ କମ୍ପ୍ୟୁଟରକୁ ଉଦ୍ଭାବନ କରିଥିଲେ। ଠିକ ଅଛି, କମ୍ପ୍ୟୁଟରର ସର୍ଟ ଫର୍ମଟି କଣ ହବ? କମ୍ପ୍ୟୁଟରର ସର୍ଟ ଫର୍ମଟି ହବ କମନ ଅପରେଟିଂ ମେସିନ। ଠିକ ଅଛି, ତ ଏଇଟାକୁ ବି ମନେ ରଖିବେ। କମ୍ପ୍ୟୁଟରର ସର୍ଟ ଫର୍ମଟି ଆମର ହବ କମନ ଅପରେଟିଂ ମେସିନ, ଯୋଉଟା କି କମ୍ପ୍ୟୁଟର କେବେ ଉଦ୍ଭାବନ ହେଇଥିଲା ନା 1822 ମସିହାରେ ଚାର୍ଲସ ବାବେଜଙ୍କ ଦ୍ୱାରା। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରଟି ବଢିଆ ପ୍ରଶ୍ନଟି ରହିଛି, ଇମ୍ପୋର୍ଟାଣ୍ଟ ବି ରହିଛି। How many countries are member of SAARC? ସାର୍କରେ କେତେ ଜଣ ସଦସ୍ୟ ରହିଛନ୍ତି? ସାର୍କରେ କେତେ ଜଣ ସଦସ୍ୟ ରହିଛନ୍ତି? ଏହାର କରେକ୍ଟ ଉତ୍ତରଟି ହେଇଯିବ ଅପସନ ସି, 8 ଜଣ। ଆଠଟି ଦେଶ ଯିଏକି ସାର୍କର ସଦସ୍ୟ ଅଛନ୍ତି। ତ ଏଇ ସାର୍କ ରହିଛି, ଏଇ ସାର୍କର ଫୁଲ ଫର୍ମ କଣ ରହିଛି ନା ସାର୍କର ଫୁଲ ଫର୍ମ ରହିଛି South Asian Association for Regional Cooperation। ଠିକ ଅଛି, କର୍ପୋରେସନ। ତ ଆପଣଙ୍କୁ ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ସାର୍କର ଫୁଲ ଫର୍ମ କଣ? ସାର୍କର ଫୁଲ ଫର୍ମ ହଉଛି South Asia Association for Regional Cooperation। ତ ଏଇଟାକୁ ବି ମନେ ରଖିବେ। ତ ଏଇ ସାର୍କର ହେଡକ୍ୱାର୍ଟରଟି କୋଉଠି ରହିଛି? ତ ଏ ସାର୍କର ହେଡକ୍ୱାର୍ଟରଟି ରହିଛି ଆମର ନେପାଳରେ। ଠିକ ଅଛି, ନେପାଳରେ ଏଇ ସାର୍କର ହେଡକ୍ୱାର୍ଟରଟି ରହିଛି। ତ ଯୋଉ ସାର୍କରେ ଆଠଟି ଦେଶ କଣ କଣ ରହିଲା? ତ ପ୍ରଥମେ ରହିଲା ଆଫଗାନିସ୍ତାନ, ତାପରେ ଅଛି ଆମର କଣ ବାଂଲାଦେଶ, ତାପରେ ଅଛି ଆମର କଣ ଭୁଟାନ, ଠିକ ଅଛି, ତାପରେ ଅଛି ଇଣ୍ଡିଆ, ତାପରେ ଅଛି ଆମର ମାଲଦ୍ୱୀପ, ତାପରେ ଅଛି ନେପାଳ, ତାପରେ ଅଛି ପାକିସ୍ତାନ, ତାପରେ ଅଛି ଶ୍ରୀଲଙ୍କା। ଠିକ ଅଛି, ତ ଏଇ ଆମ ସାର୍କରେ ଆଠଟି କଣ୍ଟ୍ରି ରହିଗଲା, ଗୋଟେ ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା। ଠିକ ଅଛି, ତାର ହେଡକ୍ୱାର୍ଟର କୋଉଠି ରହିଛି ନା ନେପାଳରେ ସାର୍କର। କ୍ଲିୟର? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର ରହିଛି, Where is National Museum of India located? ଠିକ ଅଛି, ତ ନ୍ୟାସନାଲ ମ୍ୟୁଜିୟମ ଅଫ ଇଣ୍ଡିଆ କେଉଁଠାରେ ଅବସ୍ଥିତ? ଭାରତର ଯୋଉ ନ୍ୟାସନାଲ ମ୍ୟୁଜିୟମ ଅଫ ଇଣ୍ଡିଆ ରହିଛି, ସେଟା କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଇଯିବ ଅପସନ ଏ, ନ୍ୟୁ ଦିଲ୍ଲୀ। ଠିକ ଅଛି, ଦିଲ୍ଲୀଠାରେ ଆମର କଣ ନ୍ୟାସନାଲ ମ୍ୟୁଜିୟମଟି ରହିଛି। ସେଟା କେବେ ଇନଷ୍ଟଲ ହେଇଥିଲା ନା 15 ଅଗଷ୍ଟ 1949 ମସିହା। ଠିକ ଅଛି, ତ ଆମର କଣ ନା ନ୍ୟାସନାଲ ମ୍ୟୁଜିୟମଟା କେବେ ସ୍ଥାପିତ ହେଇଥିଲା? 15 ଅଗଷ୍ଟ 1949 ମସିହା। ତ ଏଇଟାକୁ ବି ମନେ ରଖିବେ। କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ରହିଛି, The first bullet train in India will connect। ତ ଏଠି କଣ କହିଲା ନା ଭାରତର ପ୍ରଥମ ବୁଲେଟ ଟ୍ରେନ କେଉଁଠୁ କେଉଁଠିକି ସଂଯୋଗ ହୋଇଥିଲା? ଠିକ ଅଛି, ତ କେଉଁଠୁ କେଉଁଠି ସଂଯୋଗ ହୋଇଥିଲା ନା ଏହାର ସଠିକ ଉତ୍ତରଟି ହେଇଯିବ ଅପସନ ବି, ଅହମ୍ମଦାବାଦ ଟୁ ମୁମ୍ବାଇ। ଠିକ ଅଛି, ଅହମ୍ମଦାବାଦ ଟୁ ମୁମ୍ବାଇ ଆମର ପ୍ରଥମ ବୁଲେଟ ଟ୍ରେନଟା କନେକ୍ଟ ହୋଇଥିଲା, ଯୋଉଟା କି 508 କିଲୋମିଟର ଥିଲା। ଠିକ ଅଛି, 508 କିଲୋମିଟର, ଏଟାକୁ ବି ମନେ ରଖିବେ। ତ ପ୍ରଥମ ବୁଲେଟ ଟ୍ରେନ ଆମର କୋଉଠି କୋଉଠି ସଂଯୋଗ ହୋଇଥିଲା ନା ଅହମ୍ମଦାବାଦ ଟୁ ମୁମ୍ବାଇ। କ୍ଲିୟର? ତ ଆମର ଯୋଉ ଟ୍ରେନ ରହିଛି, ରେଲୱେ ମନ୍ତ୍ରୀ ଆମର କିଏ ଅଛନ୍ତି? ତ ରେଲୱେ ମନ୍ତ୍ରୀ ଅଛନ୍ତି ଆମର ଅଶ୍ୱିନୀ ବୈଷ୍ଣବ। ଠିକ ଅଛି, ଅଶ୍ୱିନୀ ବୈଷ୍ଣବ। ତ ଏଇଟାକୁ ବି ମନେ ରଖିବେ। ବେଳେ ବେଳେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ଆମର ବର୍ତ୍ତମାନ ରେଲୱେ ମନ୍ତ୍ରୀ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର ରହିଛି, East India Company was formed which year? ଠିକ ଅଛି, କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେଲା, କେଉଁ ବର୍ଷ? ରେଫରେନ୍ସ ସଠିକ ଉତ୍ତରଟି ହେଇଯିବ ଅପସନ ବି, 1600 ମସିହା। ଠିକ ଅଛି, 1600 ମସିହାରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀଟା ଗଠନ ହେଇଥିଲା।
ତ ଭାରତରେ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀଟା କୋଉଠି ନିର୍ମାଣ ହେଇଥିଲା ନା ସୁରତ ଠାରେ। ଗୁଜରାଟର ସୁରତ ଠାରେ ଆମର କଣ ନା ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀଟି ଗଢି ଉଠିଥିଲା ଇଂରେଜ ଶାସକଙ୍କ ଦ୍ୱାରା। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବରଟି ରହିଛି, "One people, one state, one leader was policy of dash." ଠିକ ଅଛି, ଗୋଟେ ଲୋକ, ଗୋଟେ ରାଜ୍ୟ, ଜଣେ ନେତା। ଠିକ ଅଛି, ଏହା କାହାର ନୀତି ଥିଲା? One people, one state, one leader. ଠିକ ଅଛି, ତ ଏହାର ସଠିକ ଉତ୍ତରଟି କଣ ହେଇଯିବ? ତ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ ଡି, ହିଟଲର। ହିଟଲରଙ୍କ ପଲିସି ଥିଲା one people, one state, one leader. Adolf Hitler. ଠିକ ଅଛି, ଆଡଲଫ ହିଟଲର, ଯାହାଙ୍କ ପଲିସି ଥିଲା one people, one state, one leader. ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ଦେଖିବା, Who was the father of Russian Revolution? ଠିକ ଅଛି, ରଷିଆନ ରେଭଲ୍ୟୁସନର ମାନେ ରଷିଆ ବିପ୍ଳବର ଜନକ କିଏ? ରଷିଆନ ବିପ୍ଳବର ଜନକ ହଉଛନ୍ତି ଆମର ଅପସନ ବି ହେଇଯିବ ଲେନିନ। ଠିକ ଅଛି, ଭ୍ଲାଡିମିର ଲେନିନ। ଠିକ ଅଛି, ଭ୍ଲାଡିମିର ଲେନିନ ହଉଛନ୍ତି ଆମ ରଷିଆ ବିପ୍ଳବର ଜନକ। କ୍ଲିୟର? ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବରଟି ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ରହିଛି। The deepest ocean of the world is dash. ଠିକ ଅଛି, ତ ଆମର ଏଠି କଣ କହିଲା ନା ଦୁନିଆର ଗଭୀର ସମୁଦ୍ର ହଉଛି ଡ୍ୟାସ୍। ଗଭୀର ସମୁଦ୍ର କୋଉଟା ନା ଅପସନ ସି ହେଇଯିବ ପେସିଫିକ ଓସିଆନ। ଠିକ ଅଛି, କରେକ୍ଟ ଉତ୍ତରଟି ଆର କଣ ହେଇଯିବ? ପେସିଫିକ ଓସିଆନ ମାନେ ପ୍ରଶାନ୍ତ ମହାସାଗର। ଠିକ ଅଛି, ପ୍ରଶାନ୍ତ ମହାସାଗର, ଯୋଉଟା କି ଆମ ଦୁନିଆର ସବୁଠାରୁ ଗଭୀର ସମୁଦ୍ର। ତ ଆମର ଯଦି ପ୍ରଶାନ୍ତ ମହାସାଗରର ପଶ୍ଚିମ ମାରିଆନ ଟ୍ରେଞ୍ଚ ରହିଛି, ଠିକ ଅଛି, ମାରିଆନ ଟ୍ରେଞ୍ଚ, ମାରିଆନ ଟ୍ରେଞ୍ଚଟା ଗୋଟେ ରହିଛି ପ୍ରଶାନ୍ତ ମହାସାଗରର, ଯୋଉଟାକି ଉତ୍ତରରେ ରହିଛି, ସେଟାର ଗଭୀରତା ରହିଛି ସବୁଠୁ ହାଇଏଷ୍ଟ। କେତେ ଗଭୀରତା ରହିଛି ନା 10,777। ଠିକ ଅଛି, 10,777 ମିଟର। ଠିକ ଅଛି, ତ ଏଇଟା ଆପ୍ରୋକ୍ସିମେଟଲି ଧରିବାକୁ ଗଲେ 11 କିଲୋମିଟର ରହିଛି ଯାହାର ଗଭୀରତା। ଠିକ ଅଛି, କୋଉଠି ଅଛି ନା ଆମର ମ୍ୟାରିଆନ ଟ୍ରେଞ୍ଚ। ଠିକ ଅଛି, ମ୍ୟାରିଆନ ଟ୍ରେଞ୍ଚ, ଯୋଉଟା କି ଆମର ପ୍ରଶାନ୍ତ ମହାସାଗର ଉତ୍ତର ଦିଗରେ ରହିଛି। ତ ଏଟାର କିଲୋମିଟର କେତେ ଅଛି ନା 11 କିଲୋମିଟର ଆପ୍ରୋକ୍ସିମେଟଲି। ତ ଏଟା ମିଟର ହିସାବରେ ଦେଖିବା 10,977। ଠିକ ଅଛି, ଯଦି ଫୁଟ ହିସାବରେ ଜାଣିବା ତାହେଲେ ତେବେ କେତେ ଅଛି ନା 35,797। ଠିକ ଅଛି, ଫୁଟ ହିସାବରେ ଯୋଉଟା ଗଭୀରତା ରହିଛି କେତେ ନା 35,797 ଫୁଟ ଗଭୀରତା। କୋଉଟା ନା ପ୍ରଶାନ୍ତ ମହାସାଗରର, ଯୋଉଟା କି ଆମ ଦୁନିଆର ସବୁଠାରୁ ଗଭୀରତା ସମୁଦ୍ର। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, Mohun Bagan is team of which sport? Mohun Bagan is team of which sport? ତ ମୋହନ ବେଗନ କେଉଁ ଖେଳ ସହ ଜଡ଼ିତ ଥିଲେ? ତେବେ ଏହାର କରେକ୍ଟ ଉତ୍ତରଟି ରହିବ ଅପସନ ଡି, ଫୁଟବଲ। ମୋହନ ବେଗନ ଫୁଟବଲ ସହ ଜଡ଼ିତ ଥିଲେ। କ୍ଲିୟର? ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, What is the name of largest irrigation canal in India? ଠିକ ଅଛି, ତ ଏଠି କଣ କହିଲା ନା ଭାରତର ବୃହତ୍ତମ ଜଳସେଚନ କେନାଲର ନାମ କଣ? ଭାରତରେ ଯୋଉ ବୃହତ୍ତମ ଜଳସେଚନ କେନାଲଟି ରହିଛି ତା ନାମ କଣ? ତେବେ ଏହାର ଅପସନ ଡି ହେଇଯିବ ଇନ୍ଦିରା ଗାନ୍ଧୀ କେନାଲ। ଠିକ ଅଛି, ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଭାରତର ସବୁଠାରୁ ବୃହତ୍ତମ ଜଳସେଚନ କେନାଲ। କ୍ଲିୟର? ନେକ୍ସଟ ଯିବା 11 ନମ୍ବରକୁ।
ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବର ଦେଖିବା କ'ଣ ରହିଛି। ଦେଖନ୍ତୁ, 11 ନମ୍ବର ରହିଛି, In which state is Akshardham temple is located? ଠିକ୍ ଅଛି, ତ ଏଠି କହିଲା କେଉଁ ରାଜ୍ୟରେ ଅକ୍ଷରଧାମ ମନ୍ଦିରଟି ଅବସ୍ଥିତ? ତ କେଉଁ ରାଜ୍ୟରେ ଆମର ଅକ୍ଷରଧାମ ମନ୍ଦିରଟି ରହିଛି? ତେବେ ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ସି, ଗୁଜରାଟ। ଗୁଜରାଟର ଗାନ୍ଧୀନଗର ଠାରେ ଆମର କ'ଣ ନା ଅକ୍ଷରଧାମ ଟେମ୍ପଲଟି ରହିଛି। ଠିକ ଅଛି, ଗାନ୍ଧୀନଗର। ତ ଏଇଟାକୁ ବି ମନେ ରଖିବେ। ଅକ୍ଷରଧାମ ଟେମ୍ପଲଟି ଆମର କେଉଁ ରହିଛି ନା ଗାନ୍ଧୀନଗର, ଗୁଜରାଟର। ଠିକ ଅଛି, ମନେ ରଖିବେ। ନେକ୍ସଟ 12 ନମ୍ବରକୁ। 12 ନମ୍ବର ରହିଛି, The tenure of Vice President is how many years? ତ ଏଠି କ'ଣ କହିଲା ନା ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ତେବେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି ଅପସନ୍ ହେଇଯିବ 5 ବର୍ଷ। ଠିକ ଅଛି, ତ ଉପ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି ଅଛନ୍ତି ଆମର ଜଗଦୀଶ ଧନଖଡ଼। ଠିକ ଅଛି, ଧନଖଡ଼। ତ ବର୍ତ୍ତମାନ ଆମର ଉପରାଷ୍ଟ୍ରପତି କିଏ ଅଛନ୍ତି ନା ଜଗଦୀଶ ଧନଖଡ଼। ତ ଏଟାକୁ ବି ମନେ ରଖିବେ। ଆଉ ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ। କ୍ଲିୟର? ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବରଟି ରହିଛି, A Kalahari Desert is located in which country? ଠିକ୍ ଅଛି, କାଲାହାରି ମରୁଭୂମିଟି କେଉଁ ଦେଶରେ ଅବସ୍ଥିତ? ତ କାଲାହାରି ମରୁଭୂମିଟି ଆମର କେଉଁ ଦେଶରେ ରହିଛି ନା ଅପସନ୍ ବି ହେଇଯିବ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ଆମର କ'ଣ ନା କାଲାହାରି ମରୁଭୂମିଟି ରହିଛି। କ୍ଲିୟର? ନେକ୍ସଟ ଯିବା 14 ନମ୍ବରକୁ। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବରଟି ରହିଛି, Which is the largest populated state of India? ଠିକ୍ ଅଛି, ତ ଭାରତର ବୃହତ୍ତମ ଜନସଂଖ୍ୟା କେଉଁ ରାଜ୍ୟରେ ଅବସ୍ଥିତ? ତ ବୃହତ୍ତମ ଜନସଂଖ୍ୟା ଆମର ଅପସନ୍ ବି ହେଇଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆମର ଭାରତର ସବୁଠାରୁ ବୃହତ୍ତମ ଜନସଂଖ୍ୟା ଅଛି, ମାନେ ଲାର୍ଜେଷ୍ଟ ପପୁଲେଟେଡ୍। ଯଦି ଆମେ ସ୍ମଲେଷ୍ଟ ପପୁଲେସନ୍ କଥା କରିବା, ତାହେଲେ ଆମର ସିକିମ୍ ହେଇଯିବ। ଠିକ୍ ଅଛି, ସ୍ମଲେଷ୍ଟରେ ତ ସ୍ମଲେଷ୍ଟ ଆମର ସିକିମ୍ ଏବଂ ଲାର୍ଜେଷ୍ଟ ଆମର ଉତ୍ତରପ୍ରଦେଶ, ଯେଉଁଥିରେ 24.1.4 କରୋଡ଼୍ସ ଲୋକ ଅଛନ୍ତି। ଠିକ୍ ଅଛି, ତ ଏଟାକୁ ବି ମନେ ରଖିବେ, 24.1.1.14 କରୋଡ଼ ଲୋକ ଅଛନ୍ତି କେଉଁଠି? ଉତ୍ତରପ୍ରଦେଶରେ, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ପପୁଲେସନ୍ ଷ୍ଟେଟ୍ ରହିଛି। କ୍ଲିୟର? ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବରଟି ରହିଛି, Which among the following the capital of Chhattisgarh? ନିମ୍ନଲିଖିତ ମଧ୍ୟରୁ କେଉଁଟି ଛତିଶଗଡ଼ର ରାଜଧାନୀ ଅଛି? ତ ଏହି ଚାରୋଟି ମଧ୍ୟରୁ କେଉଁଟା ଛତିଶଗଡ଼ର ରାଜଧାନୀ? ଅପସନ୍ ଏ ରହିଛି ହାଇଦ୍ରାବାଦ, ତାପରେ ରହିଛି ବିଲାସପୁର, ତାପରେ ରହିଛି ରାୟପୁର, ତାପରେ ଅଛି ବେଙ୍ଗଲୁରୁ। ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ରାୟପୁର। ରାୟପୁର ହେଉଛି ଛତିଶଗଡ଼ର ରାଜଧାନୀ। କ୍ଲିୟର? ନେକ୍ସଟ ଯିବା 16 ନମ୍ବରକୁ। 16 ନମ୍ବରଟି ରହିଛି, What is the unit of resistance? ଠିକ୍ ଅଛି, ତ ପ୍ରତିରୋଧର ଏକକ କ'ଣ? ପ୍ରତିରୋଧର ଏକକ ହେଇଯିବ ଅପସନ୍ ଏ ଓମ୍। ଠିକ୍ ଅଛି, ପ୍ରତିରୋଧର ଏକକ ହେଉଛି ଓମ୍। କ୍ଲିୟର? ନେକ୍ସଟ ଯିବା 17 ନମ୍ବରକୁ। 17 ନମ୍ବରଟି ରହିଛି, Which of the following not the an electronic device? ଠିକ୍ ଅଛି, ତ ନିମ୍ନଲିଖିତ ମଧ୍ୟରୁ କେଉଁଠି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନୁହେଁ, ମାନେ ଇଲେକ୍ଟ୍ରୋନିକ୍ ଉପକରଣ ନୁହେଁ? ଏହି ଚାରିଟା ମଧ୍ୟରୁ କେଉଁଟା ଆମର ଇଲେକ୍ଟ୍ରୋନିକ୍ ଉପକରଣ ନୁହେଁ? ତେବେ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ବଲ୍ବ। ବଲ୍ବଟା ଆମର ଇଲେକ୍ଟ୍ରୋନିକ୍ ଉପକରଣ ନୁହେଁ। ଠିକ୍ ଅଛି, ଇଲେକ୍ଟ୍ରୋନିକ୍ ଉପକରଣ ନୁହେଁ। କ୍ଲିୟର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବରଟି ରହିଛି, 22 degree Fahrenheit is equal to, 32 degree Fahrenheit equal to କେତେ ହେବ? ତେବେ ଏହାର ଅପସନ୍ ବି ହେଇଯିବ କରେକ୍ଟ ଉତ୍ତର 0 ଡିଗ୍ରୀ। ଠିକ୍ ଅଛି, 32 ଡିଗ୍ରୀ ଫାରେନହାଇଟ୍ ଯେତେ, 0 ଡିଗ୍ରୀ ସେଲସିୟସ୍ ସେତେ ରହିଛି। କ୍ଲିୟର? ନେକ୍ସଟ ଯିବା 19 ନମ୍ବରକୁ। 19 ନମ୍ବରଟି ରହିଛି, The unit of measuring astronomical distance is dash. ଜ୍ୟୋତିର୍ବିଜ୍ଞାନ ଦୂରତା ମାପିବାର ଏକକ କ'ଣ? ଜ୍ୟୋତିର୍ବିଜ୍ଞାନ ଦୂରତା ମାପିବାର ଏକକ ହେଉଛି ଅପସନ୍ ସି ଲାଇଟ୍ ଇୟର୍ସ। ଠିକ୍ ଅଛି, ଆଲୋକ ବର୍ଷ ହେଉଛି ଜ୍ୟୋତିର୍ବିଜ୍ଞାନର ଦୂରତା ମାପିବାର ଏକକ, ଯେଉଁଟାକି ଆମର ଅଛି ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ। ଠିକ୍ ଅଛି, ନେକ୍ସଟ ଯିବା 20 ନମ୍ବରକୁ, ଯେଉଁଟାକି ଏଇ ଭିଡ଼ିଓର ଅନ୍ତିମ ପ୍ରଶ୍ନ ବି ରହିଛି। What is the chemical formula of common salt? ଠିକ୍ ଅଛି, ସାଧାରଣ ଲୁଣର ରାସାୟନିକ ଫର୍ମୁଲାଟି କ'ଣ? ତ ଆମର ଯେଉଁ ଖାଇବା ଲୁଣ ରହିଛି, ତାହାର ରାସାୟନିକ ଫର୍ମୁଲାଟି କ'ଣ? ତେବେ ଏହା ସଠିକ୍ ଉତ୍ତରଟି ହେଇଯିବ option D NaCl, sodium chloride. ଠିକ୍ ଅଛି, ସୋଡ଼ିୟମ୍ କ୍ଲୋରାଇଡ୍ ହେଉଛି ଆମର କ'ଣ ନା ଖାଇବା ଲୁଣର ରାସାୟନିକ ସଂକେତ। ତ ଏଇଟାକୁ ମନେ ରଖିବେ। କ୍ଲିୟର? Sodium chloride. ତ ଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମକ୍ ଟେଷ୍ଟ ଜିକେ। ତ ଏଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିବେ। ଆଉ ଏହାର ପିଡିଏଫ୍କୁ ଡାଉନଲୋଡ଼ କରିବା ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇ ପିଡିଏଫ୍କୁ ଇଜିଲି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।